ହରାଇବା ନାହିଁ କି ଜୀବନ ଜୀବିକା କମ୍ପାନୀ ହାତରେ ଟେକିବା ନାହିଁ। ସବୁଜିମା ଭରା କ୍ଷେତରୁ ଫସଲ, ସମୁଦ୍ରରୁ ମାଛ, ନଦୀରୁ ପାଣି, ବିଲବାଡ଼ିରୁ ପାନ, ଗୁଆ, ନଡ଼ିଆ ବିକ୍ରି କରି ଆମେ ବେଶ ଖୁସିରେ ଅଛୁ। ଯଦି ସରକାର ଏଠାରେ ବିକାଶ କରିବାକୁ ଚାହୁଁଛନ୍ତି, ତାହେଲେ ଡଗରାରୁ ଜମ୍ଭୀରାଇ ପର୍ଯ୍ୟନ୍ତ ପର୍ଯ୍ୟଟନ ସ୍ଥଳୀର ଉନ୍ନତି କରି ନିଯୁକ୍ତି ଦିଅନ୍ତୁ ବୋଲି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଚୌମୁଖ ଠାରେ ସୁବର୍ଣ୍ଣରେଖା ବନ୍ଦରକୁ ନେଇ ଜିଲ୍ଲା ପ୍ରଶାସନ ତରଫରୁ ଡଗରା ମକର ମେଳା ପଡ଼ିଆରେ ଜନଶୁଣାଣି ଶିବିରରେ କହିଛନ୍ତି ବିପକ୍ଷବାଦୀ।
ହଁ, ଜନଶୁଣାଣି ହେଇଥିଲା। ଗଭର୍ଣ୍ଣମେଣ୍ଟ ତରଫରୁ ଜନଶୁଣାଣି ପାଇଁ ଡାକରା ଦିଆଯାଇଥିଲା। ଆମେ ବନ୍ଦରକୁ ଦୃଢ଼ ବିରୋଧ କରୁଛୁ।
କ'ଣ ପାଇଁ ବିରୋଧ କରୁଛନ୍ତି?
ବନ୍ଦର ହେଲେ ଆମର ବହୁତ କ୍ଷତି ହେବ, ଆମର ଧନ ଜୀବନ ବହୁତ ନଷ୍ଟ ହେବ, ଆମ ଚାଷ ସବୁ ପୁରା ଏକଦମ ଉଜୁଡ଼ିଯିବ, ଧାନ, ପାନ, ମୀନ ସବୁ ଯିବ। ବନ୍ଦର ଏଠି ନ ହଉ, କମ୍ପାନୀ ଏଠି ହଟିଯାଉ, ବନ୍ଦର ନ ହଉ। ନାହିଁ, ସପକ୍ଷ ନାହିଁ, ସେଙ୍କର 10% ବି ନାହିଁ, 90 95% ବିରୋଧ ଅଛି।
ଏଠିକାର ଲୋକ ଭିଟାମାଟି ହରେଇକି ବା ପରିବେଶକୁ ଦୂଷିତ କରିକି, ପରିବେଶକୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ ନ କରିକି ଗୋଟେ କର୍ପୋରେଟ୍ ସଂସ୍ଥାର ତାର ବିଜନେସ୍ ବଢ଼ାଇବା ନୁହେଁ। ଜନସାଧାରଣ ଏଠିକାର ଲୋକାଲ ଅଞ୍ଚଳର ପ୍ରାୟୋରିଟି, ଯେଉଁଟାକି ଆମେ ଯଦି ବିକାଶ ଚାହୁଁଥିବା, ତାହେଲେ ପ୍ରଥମେ ସ୍ଥାନୀୟ ଅଞ୍ଚଳର ଯାହା କିଛି ପ୍ରଡ଼କ୍ଟ ଉତ୍ପାଦ ଆଭେଲେବିଲିଟି ଅଛି, ତା ଉପରେ ବିକାଶ କରାଯାଉ। ସେଇଟା ହେଉଛି ପ୍ରକୃତର ଲୋକଙ୍କର ବିକାଶ।
ଆଜି 16 ବର୍ଷ ଭିତରେ ଯେଉଁ ଗ୍ୟାପ୍ ଥିଲା, ସେଇଟା ନେତୃତ୍ୱଙ୍କ ଭିତରେ ଯେଉଁ ସରକାର ଏବଂ ପ୍ରଶାସନ ସହିତ ଲଢ଼େଇ ଥିଲା, ଆଜି ସାଧାରଣ ଲୋକଙ୍କର ସମୟ ସୁଯୋଗ ମିଳିଥିଲା, ତାଙ୍କର ମଧ୍ୟ ଉପସ୍ଥାପନା କରିଛନ୍ତି। ତେଣୁ ଯେଉଁ ମୁନାଫାଖୋରମାନେ ଏ ପରିବେଶକୁ, ଏ ଜଙ୍ଗଲକୁ, ଏ ପାଣିକୁ, ଏ ସମୁଦ୍ରକୁ, ଏ ନଦୀକୁ ନଷ୍ଟ କରିବାର ଉଦ୍ଦେଶ୍ୟ ଥିଲା, ସେମାନେ ନିଶ୍ଚିତ ଭାବରେ ଭଗବାନଙ୍କ ଦରବାର ନୁହେଁ, ଭଗବାନ ତାଙ୍କୁ ନିଶ୍ଚିତ ଭାବରେ ଆଜି ଦଣ୍ଡ ଦେଇଛନ୍ତି, ଏମାନେ ବିଫଳତା ପାଇଛନ୍ତି।
ସେପଟେ ଏହି ଜନଶୁଣାଣିରେ ସପକ୍ଷବାଦୀ ଯୁକ୍ତି ରଖିଛନ୍ତି ଯେ ପ୍ରକଳ୍ପ ହେଲେ ଗ୍ରାମରେ ବିକାଶ ହେବ, ସ୍ଥାନୀୟ ପିଲାଙ୍କୁ ନିଯୁକ୍ତି ମିଳିବ, ନୂତନ ହସ୍ପିଟାଲ ନିର୍ମାଣ, ଧୀରେ ଧୀରେ ସମୁଦ୍ର ଗାଁ ଆଡ଼କୁ ମାଡ଼ି ଆସୁଥିବାରୁ ବନ୍ଦର କର୍ତ୍ତୃପକ୍ଷ ପଥର ବନ୍ଧ ଦ୍ୱାରା ଭିଟାମାଟିର ସୁରକ୍ଷା ହୋଇପାରିବ।
ବନ୍ଦର ହେଲେ ଆମର ଏଠି ଉନ୍ନତି ହେବ, ବନ୍ଦର ହେଲେ ଆମର ଓଡ଼ିଶାର ବିକାଶ ହେବ, ଆମ ବାଲିଆପାଳର ବିକାଶ ହେବ, ସେମାନଙ୍କର ଆଗକୁ ଭବିଷ୍ୟତକୁ ତାଙ୍କ ଝିଅ ମାନେ ଚାକିରି ବାକିରି ପାଇପାରିବେ, ବିଭିନ୍ନ ପ୍ରକାର ସୁବିଧା ହେବ, ରାସ୍ତାଘାଟ ହେବ, ହସ୍ପିଟାଲ ହେବ, ଲୋକମାନଙ୍କର ବିଭିନ୍ନ ପ୍ରକାର ଉନ୍ନତି ହେବ, ଯାହାକି ଜାଣିପାରୁନାହାନ୍ତି।
ଦେଖନ୍ତୁ, ଜନଶୁଣାଣି ଆପଣମାନେ ବି ତ ଉପସ୍ଥିତ ଥିଲେ। ଜନମତ ସମ୍ପୂର୍ଣ୍ଣ ଏଠି ଭାବରେ ଯାଇଛି ଯେ ବନ୍ଦର ହେଉ ଏଠି, ଏବଂ ଜନମତର ମ୍ୟାକ୍ସିମମ୍ ଲୋକ ଏହା ଏଠି କହିଛନ୍ତି। ବନ୍ଦର ହେଲେ ଗୋଟେ ଆଜିର ଯେଉଁ ଚ୍ୟାଲେଞ୍ଜ, ମାନେ ସାରା ଭାରତବର୍ଷ ପାଇଁ ଯେ ନିଯୁକ୍ତିର ସୁଯୋଗ, ସେଇଟା ନିଶ୍ଚିତ ଭାବରେ ଏଠି ଯେଉଁ ବନ୍ଦର ହେଲେ ସେଇଟା ନିଶ୍ଚିତ ଭାବରେ ପୂରଣ ହୋଇପାରିବ।
ସେଥିରେ ମୋର ବନ୍ଦର ହେବା ଦରକାର ଆଉ କମ୍ପାନୀ ଫମ୍ପାନୀ ହେବା ଦରକାର, କାରଣ ଆମର ପିଲାମାନେ ସବୁ ବାହାରକୁ ଯାଉଛନ୍ତି। ତେଣୁ ଆମେ ପାଖରେ ଏଠି ଯାହା ହଉ ଆମେ କମ୍ପାନୀ ଦ୍ୱାରା ଉପକୃତ ହୋଇପାରିବା। ବନ୍ଦର ହେବା ଦରକାର, ଟ୍ରେନ୍ ରାସ୍ତା ହେବା ଦରକାର, ରୋଡ଼ ହେବା ଦରକାର, ସବୁ ହିଁ ଦରକାର। ଆମର ପ୍ରଶାସନ ପାଖରେ ଅଭିଯୋଗ କରୁଛେ, ଆମର ବନ୍ଦର ହେବା ଦରକାର।
ଦୁଇ ପକ୍ଷର ମତାମତକୁ ସରକାରଙ୍କ ପାଖରେ ଉପସ୍ଥାପନା କରାଯାଇ ନିଷ୍ପତ୍ତି ସରକାରୀ ସ୍ତରରେ ଆସିବ ବୋଲି ଏଡିଏମ୍ ସୁଧାକର ନାୟକ ସୂଚନା ଦେଇଛନ୍ତି। ଏହି ଶିବିରରେ 10,000ରୁ ଅଧିକ ଲୋକ ଯୋଗ ଦେଇଥିଲେ। 2012 ମସିହାର ଯେପରି ପୁନରାବୃତ୍ତି ନ ଘଟେ, ସେଥିପାଇଁ ବାଲେଶ୍ୱର ଆରକ୍ଷୀ ଅଧୀକ୍ଷକ ରାଜପ୍ରସାଦଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ଏହାସହ 10 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଥିଲା। ବାଲେଶ୍ୱର ବାଲିଆପାଳରୁ ପ୍ରିୟରଞ୍ଜନ ପାତ୍ରଙ୍କ ରିପୋର୍ଟ, UBC Odia.